ଆଚ୍ଛା ମା, ନାଁ କହିଲ?
ନମିତା ଖଟୁଆ। ନମିତା ଖଟୁଆ।
ନମିତା ଖଟୁଆ। ହଉ, କୋଉଠୁ ଆସିଛ ମା?
ଜଗତପୁର, କଟକ।
ନା, ମା ଝିଅ ନା କ'ଣ? ଲାଗୁଛି ସେଇଆ। ଆଉ ସେଇଠି?
ଆଜ୍ଞା।
ଆରେ ହେ, ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ସ୍ୱାମୀଙ୍କର ଥରେ ଜ୍ୱର ହେଇଥିଲା, 7-8 ଦିନ ଜ୍ୱର ଜମା କମିଲାନି। ସକାଳେ ମେଡ଼ିସିନ ଖାଇବେ, ସନ୍ଧ୍ୟାବେଳକୁ ଜ୍ୱର ପଳେଇ ଆସିବ। ରାତିରେ ଖାଇବେ, ଫେଣି ସକାଳେ ଜ୍ୱର ପଳେଇ ଆସିବ। 7-8 ଦିନ ହେଲା, ଯେତେ ମେଡ଼ିସିନ ଆଣି ଖାଇଲେ ଭଲ ହେଲାନି। ତାପରେ ସେଇଠୁ ଆମର ସାନ ଶାଶୁ ଜଣେ କହିଲେ ତମେ ତାକୁ, ସେ ଟିକେ ଡରୁକୁରା ଲୋକ ଟିକେ, କହିଲେ ଆଉ ତମେ ଟିକେ ଅଣ୍ଡିରା ବାଛୁରୀ ଲାଙ୍ଗୁଡ଼ରେ ଟିକେ ଝାଡ଼ି ଦିଅ, ସେଇଟା ଡରୁକୁରା ଲୋକ, କାଳେ ଡରି ଯାଇଥିବ। ମୁଁ ତାଙ୍କୁ କହିଲି, ମୁଁ କହିଲି ଟିକେ ନା କ'ଣ ପାଇଁ ମୁଁ ନାଙ୍ଗୁଡ଼ରେ ଝାଡ଼ି ହେବି? ମୁଁ କହିଲି କହିଲେ ଅଣ୍ଡିରା ଛୁଆ ବାଛୁରୀର ନାଙ୍ଗୁଡ଼ରେ ହେଲେ ଝାଡ଼ି ମନା କଲେ।
କୋଉ ଲାଙ୍ଗୁଡ଼ରେ?
ମୁଁ କହିଲି ହଉ, ଯଦି ତମେ ନ ଇଏ କରିବ ତାହେଲେ ଠାକୁରଙ୍କର, ମୁଁ ଜଗନ୍ନାଥଙ୍କର ତୁଳସୀ ରଖିଛି, ତମେ ଖାଅ, ସକାଳକୁ ଯେମିତି ନିଶ୍ଚିନ୍ତରେ ଭଲ ହେବ। ସେଠୁ ଠାକୁରଙ୍କୁ ମୁଁ ସେଠୁ ତୁଳସୀ ଦେଲି, ରାତିରେ ଖାଇକି ଶୋଇଲେ। ଠାକୁରଙ୍କୁ ମୁଁ ଶୋଇଲା ବେଳକୁ ଗଲି, ମୁଣ୍ଡିଆ ମାରିଲି, ମୁଁ କହିଲି ସକାଳୁ ଯେମିତି ଜ୍ୱର ଭଲ ହେଇଥିବ। କିନ୍ତୁ ପୂର୍ବ ଦିନ ଠିକ୍ ହେଇଛି ଯେ ସକାଳୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, ସକାଳକୁ ବି ଜ୍ୱର ଅଛି। ତାପରେ ଯେତେବେଳେ ମେଡ଼ିକାଲ ଗଲେ, ମେଡ଼ିକାଲ ଡାକ୍ତର କହିଲେ ଜ୍ୱର ତୋତେ କେତେବେଳେ ହେଉଛି ତୁ ସେତିକି ବେଳେ ଆସିବୁ, ବ୍ଲଡ଼ ଟେଷ୍ଟ ହେବ ସେତିକି ବେଳେ ତୁ ଆସିବୁ, ଏଇନା ତ ତୋ ଦେହରେ ଜ୍ୱର ନାହିଁ ଏମିତି କହିଲେ। ସେ ମେଡ଼ିସିନ ଆଣିକିରି ସେଠୁ ହଁ ରାତିରେ ମୁଁ ସ୍ୱପ୍ନରେ ଦେଖିଲି, ମୁଁ କହିଲି ପ୍ରଭୁ ତମେ ଯଦି ଠିକ୍ ହେଇଥିବ ସକାଳୁ ଯେମିତି ଜ୍ୱର ଭଲ କରିଦେଇଥିବ। ସେ ରାତିରେ ମୁଁ ଶୋଇଛି, ସ୍ୱପ୍ନରେ ସେଠୁ ମୁଁ ଆସିଛି ପୁରୀ, ପୁରୀ ଆସିଛି। ସେଠୁ ଜଣେ ନନା ଭେଟ ପଡ଼ିଲେ, ପୁରା ଫାଙ୍କା ଥିଲା, ଜଣେ ନନା ଭେଟ ପଡ଼ିଲେ, କହିଲେ, ମୁଁ କହିଲି ନନା ଟିକେ ମୋତେ ଟିକେ ଭିତରକୁ ଛାଡ଼ିବେନି? ନା ତମେ ଯିବ ଆଉ ମୋତେ 200 ଟଙ୍କା ଦିଅ। ମୁଁ କହିଲି ମୁଁ ତ ଜମା 200 ଟଙ୍କା ସ୍ୱପ୍ନରେ ମୁଁ ତ ଜମା 200 ଟଙ୍କା ଆଣିଛି ଆଉ ଆପଣଙ୍କୁ ନା ତାହେଲେ ହଉ 100 ଟଙ୍କା ଦେବ।
ମାନେ ସ୍ୱପ୍ନରେ?
ଆଉ ସେଠୁ କହିଲେ, ସେଠୁ ଭିତରକୁ ଗଲି, ଭିତରେ ଯାଇକିରି ପୁରା ଠାକୁର ସ୍ୱପ୍ନରେ ଠାକୁରଙ୍କୁ ପୁରା କୁଣ୍ଢେଇ ପକେଇଲି, ଫାଙ୍କା ଥିଲା, କୁଣ୍ଢେଇ ପକେଇକିରି କାନ୍ଦି ପକେଇଲି। କାନ୍ଦି ପକେଇଲେ ଠାକୁରଙ୍କ ମୁଣ୍ଡରୁ ଫୁଲ ଝଡ଼ି ପଡ଼ିଲା। ନନା କହିଲେ ଏଇଆକୁ ନେଇକିରି ଯା, ତୋ ଜ୍ୱର ପୁରା ନିଶ୍ଚିନ୍ତରେ ଭଲ ହେଇଯିବ। ସକାଳକୁ ପାଇଲା ବେଳକୁ ସେଠୁ ଡାକ୍ତର ତ ଫେରେଇ ଦେଲେ, ବ୍ଲଡ଼ ଟେଷ୍ଟ ମନା କଲେ, ମେଡ଼ିସିନ ଆଣିଥିଲେ ବି ସେ ମେଡ଼ିସିନ ସେମିତି ଥୁଆ ହେଲା, ଜ୍ୱର ବି ଭଲ ହେଇଗଲା।
ଜ୍ୱର ବି ଭଲ ହେଇଗଲା। ଯାହା ହଉ, ଭଲ କଥାଟିଏ, ମହାପ୍ରଭୁଙ୍କ ତୁଳସୀରେ ଜ୍ୱର ଭଲ ହେଇଗଲା। ଆଉ ଗୋଟେ କଥା, ଡର ଭୟ ଯେଉଁ ବିଶେଷ କରି ଛୋଟ ପିଲାଙ୍କ ପକ୍ଷରେ ଏମିତି ବି ଆସେ, କଥା ଅଛି, ଗାଈ ଲାଞ୍ଜରେ ଝାଡ଼ି ହେବା କଥା ଆସିଛି। ଦେଖିବେ ଛୋଟ ପିଲା ରାତିରେ ଚିରଚିରା ରଡ଼ି ଦେଉଛନ୍ତି, ଚମକୁଛନ୍ତି, ଦେହ ମୁଣ୍ଡ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବେ ଏସବୁରେ ତାକୁ ଆପଣ ଗାଈ ଲାଞ୍ଜରେ ଝାଡ଼ି ପାରିବେ। ଗାଈ ଲାଞ୍ଜରେ ଝାଡ଼ି ଦେଲେ ଗୁଡ଼ିକ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଅନେକ ମଧ୍ୟ ଏଥିରେ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଥାଏ। ତେବେ ଯାହା ହଉ, ଜ୍ୱର ଭଲ ହେଇଗଲା। କ'ଣ ବାର୍ତ୍ତା ଦେବେ?
ସାର୍, ଆଉ ଗୋଟେ ଅନୁଭୂତି।
ଆଗେ ବାର୍ତ୍ତା କ'ଣ ଦେବେ ଦିଅନ୍ତୁ ସମସ୍ତଙ୍କୁ।
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ସବୁବେଳେ କର୍ମ ଭିତରେ ଯେତେବେଳେ ଥିଲେ ବି ମୁଁ ଟିଭିଟାକୁ ଲଗେଇ ଦେଇଥିବି, ଲଗେଇ ଦେଇକିରି ଦେଖୁଥିବି, ଶୁଣୁଥିବି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ।